Hello students, this is Basudev Panda. Welcome to Master of English. ପିଲାମାନେ, ଆମେ ଆଜି ଆମର ଯେଉଁ ଇଚ୍ଛାଧୀନ ଓଡ଼ିଆ ଅଛି, +2 ସେକେଣ୍ଡ ଇୟର୍ର ଗୋଟେ ଚାପ୍ଟର ହେଉଛି, ଚାପ୍ଟର ନାଁ ହେଉଛି ଆଧ୍ୟାତ୍ମିକ ଭିତ୍ତି। ଆଉ ଏଇ ଚାପ୍ଟରର କିଛିଟା ପ୍ରଶ୍ନ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ଆଉ ଏଇ ପ୍ରଶ୍ନ ଗୁଡ଼ିକ ଆଗାମୀ ଯେଉଁ ପରୀକ୍ଷା ଅଛି, ପରୀକ୍ଷା ପାଇଁ ତୁମମାନଙ୍କୁ ସାହାଯ୍ୟ କରିବା ବୋଲି ମୋର ଆଶା। ତ ବିଳମ୍ବ କରିବା ନାହିଁ, ପ୍ରଶ୍ନ ଗୁଡ଼ିକୁ ଦେଖିବା ଆମେ। ଟର୍ମ ଏକ୍ଜାମ୍ ଆଗକୁ ଅଛି, ଆମର ଅଫଲାଇନ୍ ଏକ୍ଜାମ୍ ଆଗକୁ ଅଛି। ତ ପ୍ରଥମ ପ୍ରଶ୍ନ ଦେଖିବା ପିଲା। ପ୍ରଥମ ପ୍ରଶ୍ନ ହେଉଛି, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? କେତୋଟି ଅର୍ଥରେ ବ୍ୟବହୃତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବ୍ୟବହୃତ ହେଇଥାଏ। ୟେସ୍ ନୋ? ଦୁଇଟି ହେଉଛି ଠିକ୍ ଉତ୍ତର ଆଉ ଖ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? ବହିର୍ଜଗତର ପୃଥିବୀ କେଉଁଥିରେ ଗଠିତ? ଅପସନ୍ ଏ ମାଟି, ବି ପାଣି, ସି ବୃକ୍ଷ, ଘ ପଞ୍ଚ ମହାଭୂତ। ତାହେଲେ ପୃଥିବୀ କେଉଁ ଜିନିଷରେ ବହିର୍ଜଗତରେ ଗଠିତ ପିଲେ? ଆକ୍ଚୁଆଲି ଯେଉଁ କୁହାଯାଏ ପୃଥିବୀ ମାନେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ୟାକୁ ପଞ୍ଚମହାଭୂତ ବୋଲି କୁହାଯାଏ। ଆଉ ଏଇ ସବୁ ଜିନିଷକୁ ନେଲେ ମାନେ ସବୁ ଜିନିଷ ସୃଷ୍ଟି ହେଇଥାଏ ବୋଲି କୁହାଯାଏ। ତାହେଲେ କ'ଣ ହେବ? ଉତ୍ତର ଠିକ୍ ହେବ ଘ, ପଞ୍ଚ ମହାଭୂତରେ ଗଠିତ ବହିର୍ଜଗତର ପୃଥିବୀ ପଞ୍ଚ ମହାଭୂତରେ ଗଠିତ। ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ କାହାର ପ୍ରଥମ ସାଧନା? Option A Guru, option B ଶିଷ୍ୟ, ଅପସନ୍ ଗ ଈଶ୍ୱର, ଅପସନ୍ ଘ ପରମେଶ୍ୱର। ତାହେଲେ ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ କାହାର ପ୍ରଥମ ସାଧନା? ଠିକ୍ ଉତ୍ତର ହେଉଛି ଶିଷ୍ୟ। ସାଧନା ସାଧାରଣତଃ ଶିଷ୍ୟମାନେ କରିଥାନ୍ତି, ଗୁରୁମାନଙ୍କ ଠାରୁ ପାଇଥାନ୍ତି। ତାହେଲେ ଏଠି ପ୍ରଥମ ସାଧନା କାହାର ହେଉଛି? ଏଇଟା ହେଉଛି ଶିଷ୍ୟ। ଖ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ? ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଅପସନ୍ ଏ ଆତ୍ମବଳ, ଅପସନ୍ ବି ଆତ୍ମବିଶ୍ୱାସ, ଅପସନ୍ ସି ଆତ୍ମମର୍ଯ୍ୟାଦା, ଅପସନ୍ ଡି ଆତ୍ମଧର୍ମ। ତାହେଲେ ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ କଲେ ଚାଷ ଉପଯୋଗ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଠିକ୍ ଉତ୍ତର ହେବ ଆତ୍ମବଳ। ମଣିଷର ଯଦି ଆତ୍ମବଳ ଥାଏ, ତାହେଲେ ମଣିଷ ସବୁ କିଛି କରିପାରିବ, ଏନିଥିଙ୍ଗ ସେ ଯାହା ବି ଚାହିଁବ ସେଇଟା କରିପାରିବ ମହାତ୍ମା ଗାନ୍ଧୀଙ୍କ ଅନୁସାରେ। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ ଆମେ ଦେଖିବା ପିଲେ। 5 ନମ୍ବର ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ? 5 ନମ୍ବର ପ୍ରଶ୍ନ ହେଲା, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଅପସନ୍ କ 2, ଅପସନ୍ ଖ 5, ଅପସନ୍ ଗ 3, ଅପସନ୍ ଘ 4। ତାହେଲେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ପିଲେ? ଠିକ୍ ଉତ୍ତର ହେଉଛି ୟେସ୍, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ବିଦ୍ୟାମାନଙ୍କ ମଧ୍ୟରେ ନିଜକୁ କ'ଣ କହିଛନ୍ତି? ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। ତ ଏ ଅଧ୍ୟାୟ ଗୁଡ଼ିକ ହେଉଛି ପ୍ରଥମ ଦଶମ, ଖ ପ୍ରଥମ, ଦେନ୍ ଗ ଚତୁର୍ଥ, ଘ ଏକାଦଶ। ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ତ କେଉଁ ଅଧ୍ୟାୟରେ କୁହାଯାଇଛି? ପ୍ରକୃତରେ ଏହା ଦଶମ ଅଧ୍ୟାୟରେ ହିଁ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ବିଦ୍ୟା ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ଅଟେ ବୋଲି କହିଛନ୍ତି। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ହେଉଛି, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? Option A Brahmaputra, option B Ganga, option C Yamuna, option D Saraswati. କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ତାହେଲେ ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର ହେଉଛି ସରସ୍ୱତୀ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। ତେଣୁ ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଏ, ଆମ ପୁରାଣରେ ବି ବର୍ଣ୍ଣିତ ହେଇକି ଅଛି। ତ ସରସ୍ୱତୀଟା ହେଉଛି ଠିକ୍ ଉତ୍ତର, ଘଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? କ ବେଦଜ୍ଞାନ, ଖ ବ୍ରହ୍ମଜ୍ଞାନ, ଗ ସାଧାରଣ ଜ୍ଞାନ, ଘ ଦୈବଜ୍ଞାନ। ତାହେଲେ ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ କରିଥାନ୍ତି, ଉପଯୁକ୍ତ ହୁଅନ୍ତି? ଠିକ୍ ଉତ୍ତର ହେବ ପିଲେ, ୟେସ୍, ବ୍ରହ୍ମଜ୍ଞାନ। ଯେତେବେଳେ ଗୁରୁ ଶିଷ୍ୟମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ତୃପ୍ତ ହୁଅନ୍ତି, ସେହି ସମୟରେ ଗୁରୁ ଶିଷ୍ୟମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତି। ଖଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଏବେ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? କ ହେଉଛି ପ୍ରସାଦ, ଖ ହେଉଛି ଭୋଜନ, ଗ ଉଚ୍ଛିଷ୍ଟ, ଘ ଅନ୍ନ। ତାହେଲେ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି, ପ୍ରଭୁ କହିଲେ ଏଠି ଭଗବାନଙ୍କ ବିଷୟରେ କୁହାଯାଇଛି। ଏବେ ବି ଆମର ଗୋଟେ ପରମ୍ପରା ଅଛି ପିଲେ, ଆମେ ଖାଇବା ପୂର୍ବରୁ ସମସ୍ତେ ଭଗବାନଙ୍କୁ ଅର୍ପଣ କରିଥାଉ, କାରଣ ଆମେ ସମସ୍ତେ ଭାବିଥାଉ ଯେ ଭଗବାନଙ୍କୁ ଅର୍ପଣ କଲେ ତାହା ପ୍ରସାଦ ହେଇଯାଏ। ତ 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ, କଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଦେଖିବା ପିଲେ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? Option A Yajurveda, option B Atharvaveda, option C Rigveda, option D Samaveda. ଚତୁର୍ବର୍ଣ୍ଣ କହିଲେ ପିଲେ ଆମର ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଗ ଜାତିକୁ ବର୍ଣ୍ଣ ବୋଲି କୁହାଯାଉଥିଲା। ଏ ବିଷୟରେ କେଉଁ ବେଦରୁ ଜଣାପଡ଼େ ବୋଲି ପ୍ରଶ୍ନ। ତାହେଲେ ଠିକ୍ ଉତ୍ତର ହେବ 10 ନମ୍ବର ପ୍ରଶ୍ନର ଆମର ଯେଉଁ ଋଗ୍ବେଦ ଅଛି, ଋଗ୍ବେଦରେ ଏ ଜାତିର ପ୍ରସଙ୍ଗ ବର୍ଣ୍ଣିତ ହେଇଛି। ତ ଏଇ ଚତୁର୍ବର୍ଣ୍ଣ ପ୍ରସଙ୍ଗଟା ଋଗ୍ବେଦରୁ ହିଁ ଜଣାପଡ଼ିଥାଏ। ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ। ଚତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମಂ ବିଭାଗଶ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଯେ ଚତୁର୍ବର୍ଣ୍ଣ ମୁଁ ହିଁ ସୃଷ୍ଟି କରିଛି ଆଉ ଗୁଣକର୍ମ ଅନୁସାରେ ବିଭାଗୀକରଣ କରିଛି, ତାର ସଂସ୍କୃତର ଯେଉଁ ଅର୍ଥ ହେଉଛି, ଏ ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? Option Mahabharata, B Gita, C Kapila Samhita, D Ramayana. ତାହେଲେ 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଏହା ଭଗବାନ ଯେତେବେଳେ କୃଷ୍ଣ ଗୀତା କହୁଥିଲେ, ଭଗବାନ ଅର୍ଜୁନଙ୍କୁ ଯେତେବେଳେ ସେ ଉପଦେଶ ଦେଉଥିଲେ, ସେ ସମୟରେ ଏ କଥା କହିଥିଲେ। ତ ଖ ଗୀତାଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 12 ନମ୍ବର ପ୍ରଶ୍ନ। ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଅପସନ୍ ଏ ପୁରାଣ ଶାସ୍ତ୍ର, ଅପସନ୍ ବି ଶାସନତନ୍ତ୍ର, ଅପସନ୍ ସି ନୈତିକତା, ଅପସନ୍ ଡି ଆଧ୍ୟାତ୍ମିକତା। ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? 12 ନମ୍ବର ପ୍ରଶ୍ନ। ଠିକ୍ ଉତ୍ତର ହେଉଛି ଯେ ଆଧ୍ୟାତ୍ମିକତା। ମଣିଷ ଯେତେବେଳେ ଆଧ୍ୟାତ୍ମିକ ଭାବନା ପ୍ରବଣ ହେଇଯାଏ, ସେତେବେଳେ ମଣିଷ ନିର୍ଭୀକ ହୋଇଯାଏ, କର୍ମପ୍ରବଣ ହେଇଯାଏ ଓ କର୍ତ୍ତବ୍ୟନିଷ୍ଠ ହେଇଯାଏ। ତେଣୁ ଏହା ମଣିଷକୁ ଆଧ୍ୟାତ୍ମିକତା ହିଁ ଶିକ୍ଷା ଦେଇଛି। ତ ଅପସନ୍ ଘଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? କ ନିଗମାନନ୍ଦ, ଖ ବିବେକାନନ୍ଦ, ଗ ରାମକୃଷ୍ଣ, ଘ ଶ୍ରୀ ଅରବିନ୍ଦ। ତାହେଲେ ଆମେ ଜାଣିଛେ ପିଲେ ବିଶ୍ୱ ବିଜୟୀ ବିବେକାନନ୍ଦ ବୋଲି। ତ ସ୍ୱାମୀଜୀ ବିବେକାନନ୍ଦ ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି ପ୍ରଚାର କରିଛନ୍ତି। ଠିକ୍ ଉତ୍ତର ହେଉଛି ଖ ସ୍ୱାମୀ ବିବେକାନନ୍ଦ। 14 ନମ୍ବର ପ୍ରଶ୍ନ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହେଇଛି? ଅପସନ୍ ଗୁଡ଼ିକ ହେଲା କ ବେଦାନ୍ତ ଦର୍ଶନ, ଖ ସାଂଖ୍ୟ ଦର୍ଶନ, ଗ ପୁରାଣ ଶାସ୍ତ୍ର, ଘ ଶ୍ରୀମଦ୍ ଭଗବତ ଗୀତା। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ କ ବେଦାନ୍ତ ଦର୍ଶନ ଅନୁସାରେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ଓ ମୂଳ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି ପ୍ରତିପାଦିତ ହେଇଛି। କଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଅପସନ୍ ଗୁଡ଼ିକ ହେଲା କ ପୌରାଣିକ, ଖ ଅର୍ଥନୈତିକ, ଗ ନୈତିକ, ଘ ସାମାଜିକ। ତାହେଲେ ଠିକ୍ ଉତ୍ତର ହେଉଛି ପିଲେ, ଠିକ୍ ଉତ୍ତର ହେଉଛି ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ। ଗଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ, ଯଦି କର୍ମରେ ଭକ୍ତି ନଥାଏ ଏବଂ ଜ୍ଞାନର ସାଧକ ହୋଇନଥାଏ, ତାହା କେଉଁଥିରେ ପରିଣତ ହୁଏ? ଅପସନ୍ ଏ କୁକର୍ମ, ବି ଅକର୍ମ, ସି ସୁକର୍ମ, ଘ କର୍ମ। 16 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, ଯେତେବେଳେ କର୍ମ ଭକ୍ତି ସମନ୍ୱିତ ଜ୍ଞାନ ସାଧକ ନହେଲେ ତାହା ଅକର୍ମରେ ପରିଣତ ହୁଏ। ଖ ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତାର ସ୍ୱରୂପ? ଅପସନ୍ ଏ ସେନାପତି, ବି ମନ୍ତ୍ରୀ, ସି ପ୍ରଜା, ଘ ରାଜା। ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତାର ସ୍ୱରୂପ କିଏ? ଠିକ୍ ଉତ୍ତର ହେଉଛି ପିଲେ ରାଜା। ଆମ ଇତିହାସ, ଆମ କିମ୍ବଦନ୍ତୀକୁ ଯଦି ଆମେ ତର୍ଜମା କରିବା, ନିଶ୍ଚିତ ଭାବେ ରାଜାଙ୍କୁ ଭଗବାନଙ୍କର ପ୍ରତିନିଧି ରୂପେ ପୂଜା କରାଯାଏ, ମାନ୍ୟତା ଦିଆଯାଇଥାଏ। ତେଣୁ ରାଜା ହିଁ ଠିକ୍ ଉତ୍ତର। ପିଲେ, ଆଜି ସମୟ ହେଇଯାଇଛି, ତ ଶେଷ ପ୍ରଶ୍ନ ଆଲୋଚନା କଲା ପରେ ଏଇ ପ୍ରଥମ ଭାଗ ଆଧ୍ୟାତ୍ମ ଭିତରୁ ଆମେ ସାରିବା। ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଅପସନ୍ ଏ ଗଙ୍ଗାଦି ତୀର୍ଥମାନଙ୍କୁ, ବି ଦେବତାମାନଙ୍କୁ, ଡି ରାଜାମାନଙ୍କୁ, ଡି ହିମାଳୟ ଆଦି ପର୍ବତମାନଙ୍କୁ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି, ବର୍ତ୍ତମାନ ବି ଦେଖିଥିବ ପିଲେ, ଆମର ଯେତେବେଳେ ପିତାମହ ପ୍ରପିତାମହମାନଙ୍କୁ ମାନେ ଯେତେବେଳେ ଅର୍ଘ୍ୟ ଦିଆଯାଏ, ଜଳ ମଧ୍ୟରେ ପଶିକି ଆଞ୍ଜୁଳାରେ ଜଳ ଦିଆଯାଏ, ସେ ସମୟରେ ତୀର୍ଥମାନଙ୍କୁ, ଗଙ୍ଗାଦି ତୀର୍ଥମାନଙ୍କୁ ଆବାହନ କରାଯାଏ। ତାହେଲେ ଠିକ୍ ଉତ୍ତର ହେବ କ, ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା। ତ ଠିକ୍ ଉତ୍ତର ହେଉଛି ଅପସନ୍ କ। ଆଜି ପାଇଁ ଏତିକି, ସମୟ ହେଇଯାଇଛି। ଏହାର ଦ୍ୱିତୀୟ ଭାଗରେ ଆମେ ଆହୁରି ପାଖାପାଖି 20ଟି ପ୍ରଶ୍ନ ଆଲୋଚନା କରିବା। Thank you. Thanks for watching. Stay tuned with Master of English.